ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏଇଟା ଗାଜର ଆସିଲା ଆମ ମାର୍କେଟରୁ। ୟାକୁ ମୁଁ ଏମିତି ଭାବେ କରିନେଉଛି। ମୁଁ ଆଜି ଭାବିଛି ଗାଜର ହାଲୁଆ ତିଆରି କରିବା ପାଇଁ। ଗାଜରକୁ ଏମିତି ଭଲ ଭାବରେ ମୁଁ ସବୁ କରିନେଲି। ତାପରେ ଏମିତି ଆମେ କରିନେବା ଧୋଇ ଧାଇକିରି। ବହୁତ ଦିନରୁ ଭାବୁଛି ଗାଜର ହାଲୁଆ ବନେଇବି ବୋଲି, ମୁଁ ବନେଇ ପାରିନଥିଲି। ଆଉ ଆଜି ସିଓର ବନେଇବି। ତାପରେ ଗାଜର ହାଲୁଆ ବହୁତ ଟେଷ୍ଟ ଲାଗେ ଆଉ ରୁଟିରେ ମଧ୍ୟ ଖାଇହେବ। ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଏମିତି କରିନେବା ସବୁ ଯାକ। ତାପରେ ୟା ଦେହରେ ଆମେ ମିଶାଇବା ପାଇଁ ମୁଁ ନେଇଛି ପିସ୍ତା ବାଦାମ, କାଜୁ ଆଉ କିସମିସ୍। ଏ ତିନିଟା ଜିନିଷ ପକେଇବି ଏଇଥିରେ। ତାପରେ ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୁଁ ଏଇଠି ଅଏଲ୍ ନେଉଛି। ଦେଖନ୍ତୁ, ୟାକୁ ମୁଁ କାଜୁ, କିସମିସ୍, ପିସ୍ତା ବାଦାମକୁ ମୁଁ ହାଲକା ଭାବରେ ଟିକେ ଭାଜି ନେଉଛି। ତାପରେ ଭାଜି ନେଇ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ, ଗାଜରକୁ ସବୁତକ ଏମିତି କରି ନେଇଛି। ଆଉ ସିଝେଇଲେ ବି ହେବ, ମୁଁ ତାକୁ ସିଝେଇନି, ମୁଁ ଏମିତି କରି ନେଉଛି। ତାପରେ ତେଲ 2ରୁ 3 ଚାମଚ ଦେଇକି ତାକୁ ଏଇନେ ଆମେ ଗାଜରକୁ ଭାଜି ନେବା। ତାପରେ ତାକୁ ଗାଜରକୁ ପକେଇ ନେଇକି ହାଲକା ହାଲକା ଭାବରେ ଆମେ ଗାଜରକୁ ଭାଜି ନେବା। ତାପରେ ଦେଖନ୍ତୁ, ଏମିତି ଭାଜି ସାରିଲା ପରେ ଗାଜର ଆମର ହେଇଗଲା। ତାପରେ ଆମର କ୍ଷୀର ଗୋଟେ ଗ୍ଲାସ୍ ମୁଁ ନେଇଯାଉଛି ପକେଇବା ପାଇଁ। ଏଥିରେ ମେଲ୍ଟ କରିବ। ଏଥିରେ ଭଲ ଭାବରେ ମିକ୍ସ କରିକିବା ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇ ନେବା। ତାପରେ ଗୋଟେ କପ୍ ଆମେ ଚିନି ନେଇଯିବା। ଚିନି ହେଇଗଲା ପରେ ତାପରେ ଆମେ କିଛି ସମୟ ପାଇଁ ୟାକୁ ଚିନି କ୍ଷୀର ସବୁ ଗାଜର ସହିତ ମେଲ୍ଟ ହେବା ପାଇଁ ଆମେ ୟାକୁ ଘୋଡ଼େଇ ନେବା। ତାପରେ ଦେଖନ୍ତୁ, ଆମର ଭଲ ଭାବରେ ସବୁ ମେଲ୍ଟ ହେଇଯାଇଛି। ତାପରେ ଆମେ କିଛି ଗୋଟେ ଅମୁଲ ପକେଇବା, ଗୋଟେ ଚାମଚ। ତାପରେ ଦେଖିପାରୁଥିବେ, ଭଲ ଭାବରେ ଆମର ପାଣିଟା ଶୁଖିଗଲାଣି। ତାପରେ ଭଜା ଯାଇଥିବା କାଜୁ, କିସମିସ୍, ବାଦାମକୁ ଆମେ ୟା ଉପରେ ପକେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମର ସଫ୍ଟ ହେଇଯାଇଛି ଆଉ ବହୁତ ଟେଷ୍ଟ ଲାଗିବ, ମିଠା ହିଁ ମିଠା। ଆଉ ଆପଣ ଏମିତି ଥରେ ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଏଇଟା ତାପରେ ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଛୋଟ ଛୁଆଙ୍କୁ ମଧ୍ୟ ଖୁଆଇ ପାରିବେ। ଭଲ ଭାବରେ ତାର ମଧ୍ୟ ସିଝି ଯାଇଛି, ଦେଖିପାରୁଥିବେ। ତାପରେ ଆପଣ ଏମିତି ଥରେ ତିଆରି କରନ୍ତୁ। ଆଉ ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ। ଆଉ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।